ଆମେ ଦି ଜଣ ଗୋଟେ ଜାଗାରେ କାମ କରୁଥିଲୁ। କାମ କଲା ପରେ ଆମର ସେଇଠି ମାନେ ସିଏ ମୋତେ ପ୍ରପୋଜ କରିଥିଲା କି ବାହା ହେବାର ପ୍ରତିଶ୍ରୁତି ଦେଇଥିଲା କି ମୁଁ ତମକୁ ଭଲ ପାଉଛି, ମୁଁ ତମକୁ ବାହା ହେବାକୁ ଚାହୁଁଛି। ଯାହାଫଳରେ ମୁଁ ଗୋଟେ ଝିଅ ନା, ମୋର ବି ତା ପ୍ରତି ସେମିତି କିଛି ଆସିଲା, ଯାହା ହଉ ସେ ମୋତେ ବାହା ହେବ। ପ୍ରଥମେ ମୁଁ ମୋ ଜାତି କଥା କହିଥିଲି ଯେ ଆମର ଛୋଟ ଜାତି, ମୁଁ ତତେ ବାହା ହେବିନି, କାହିଁକି ନା ତମ ଘରେ ପୁରେଇବେନି। ସିଏ କହିଥିଲା କି ହଁ, ଆମ ଘରେ ସବୁ ରାଜି ଅଛନ୍ତି, ଇଏ ଅଛନ୍ତି, ସେ ଅଛନ୍ତି। ମୋତେ ଦୁନିଆ ସ୍ୱପ୍ନ ଦେଖେଇଥିଲା। ତାପରେ ମୋତେ ଗୋଟେ ହୋଟେଲକୁ ଡାକିଥିଲା। ହୋଟେଲକୁ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା। ଯେତେବେଳେ
Hello friends, Jay Jagannath, welcome back to my YouTube channel. ପୁଣି ଏକ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ପରେ ଏକ ଭିଡ଼ିଓ ନେଇକି ଆସିଛି, ତ ଆପଣମାନେ ତ ଖୁସି ହୁଅନ୍ତୁ ଦେଖିକି ଭିଡ଼ିଓ, କାହିଁକି ନା ଏତେ ଦିନ ହେଲା ଭିଡ଼ିଓ ଆସିପାରିଲାନି, ପ୍ରୋବ୍ଲେମ୍ ଚାଲିଥିଲା, ସେଥିପାଇଁ ଭିଡ଼ିଓ ମୁଁ ଆଣିପାରିନଥିଲି। ତ ଆପଣମାନେ ଥମ୍ବନେଲ୍ରେ ଦେଖି ଜାଣିପାରୁଥିବେ ଯେ ଭିଡ଼ିଓଟା ବହୁତ ଏକ ଦମଦାର ଆକାର ଅଛି। ତ କ'ଣ ରେଡ଼ି ତ ଦେଖିବା ପାଇଁ? ଷ୍ଟାର୍ଟ। ଏଇ ଯେଉଁ ସାଇଡ଼୍ରେ ଯେଉଁ ଭିଡ଼ିଓଟି ଦେଖୁଛ, ସେ ଭିଡ଼ିଓରେ ଯେଉଁ ଭାଇ ଅଛନ୍ତି, ତ ସେ ଯେଉଁ ତାଙ୍କର ଯେଉଁ ଭାଇରାଲ୍ ହେଇଥିଲା ଭିଡ଼ିଓଟିରେ, ସେ ଭିଡ଼ିଓ ଭାଇରାଲ୍ ଏଇ ଭାଇ ନଥିଲେ, କିନ୍ତୁ ଆଉ ଜଣେ କିଏ ଥିଲା। ପ୍ରାୟ ଲୋକ ଭାବୁଛନ୍ତି ଏଇ ଭାଇ ଥିଲେ, କିନ୍ତୁ ଇଏ ନଥିଲେ ଭାଇ। ସେକେଣ୍ଡରେ ଇଏ ଆସୁଛନ୍ତି ଆମ ତାଙ୍କ ରିଲେସନସିପ୍କୁ। ତ ମୁଁ ଯେତିକି ଜାଣିଛି ସେଥିପାଇଁ କହିଲି ଭିଡ଼ିଓ ମାଧ୍ୟମରେ। ତ ସମସ୍ତେ ଭାବନ୍ତୁନି ଏଇ ଭାଇ ଥିଲେ, କିନ୍ତୁ ଇଏ ନଥିଲେ। ଇଏ ସେକେଣ୍ଡରେ ତାଙ୍କ ରିଲେସନସିପ୍ରେ ଆସୁଛନ୍ତି। ଫାଷ୍ଟ କିଏ ଥିଲେ ତାଙ୍କର ହିଁ ଆମେ ଠିକଣା ନାହିଁ, ଆମେ ଜାଣିନୁ, ତାଙ୍କ ବିଷୟରେ କିଛି ବି ଡାଟା ନାହିଁ। କିନ୍ତୁ ଯିଏ ହିଁ ତାଙ୍କ ରିଲେସନସିପ୍ରେ ଥିଲେ, ତେଜୁ ଦିଦି, ସେ ହିଁ ଜାଣିଛନ୍ତି, କାହିଁକିନା ତାଙ୍କ ଭିଡ଼ିଓଟା ହିଁ ସିଏ ଭାଇରାଲ୍ କରୁଛନ୍ତି, ସେ ହିଁ ଜାଣିଛନ୍ତି। ଇନଷ୍ଟାଗ୍ରାମରେ ଭାଇରାଲ୍ ଥିଲେ ଯେଉଁ ଆମ ତେଜୁ ଦିଦି, ସେ ତ ଇନଷ୍ଟାଗ୍ରାମରେ ଅଳ୍ପ ଅଳ୍ପ ଭାଇରାଲ୍ ଥିଲେ। ତାପରେ ଯେତେବେଳେ ଏଇ ଯେଉଁ ଭାଇଙ୍କୁ ଦେଖୁଥିଲେ ଟିକିଏ ପୂର୍ବରୁ, ତାଙ୍କ ସାଙ୍ଗରେ ଯେତେବେଳେ ମିଶିଲେ, ସେ ଆହୁରି କିଛି ମାନେ ଭାଇରାଲ୍ ହେଇଗଲେ। ମିଶିକି ଯେତେବେଳେ ଭିଡ଼ିଓ ପୁରା ଷ୍ଟାର୍ଟ କଲେ, ଭାଇରାଲ୍ ହେଲେ। କିନ୍ତୁ ତାଙ୍କ ସେତେବେଳେ ତାଙ୍କ ଭିଡ଼ିଓଟା କ'ଣ କ୍ଲୋଜ୍ ଥିଲା, ଜଣା ନ ପଡ଼ୁଥିଲା। କିନ୍ତୁ ସେତେବେଳେ ତାଙ୍କର ଭିତରେ ଭିତରେ ଚାଲିଥିଲା ବ୍ଲାକମେଲିଂ, ଯେଉଁ କହୁଛନ୍ତି ଆମର ସୋସିଆଲ ମିଡ଼ିଆରେ ଆସିକି କହୁଛନ୍ତି ମୋତେ ବ୍ଲାକମେଲ୍ କରିଥିଲେ, ମାନେ ଯେଉଁ ନ୍ୟୁଜ୍ ମାଧ୍ୟମରେ ଯେଉଁ କହୁଛନ୍ତି ଆସିକି, ସେଇ ମାଧ୍ୟମରେ ମୁଁ ଯେଉଁ ଭିଡ଼ିଓଟା ଦେଖିଲି, ସେଇଟା ଆପଣମାନଙ୍କୁ ମୁଁ ସେୟାର କରୁଛି। ଯଦି ଜଣଙ୍କ ରିଲେସନସିପ୍ ଭିତରେ ରହୁଛ, ରୁହ, କିଛି ବି ଅସୁବିଧା ନାହିଁ। କିନ୍ତୁ ଯେତିକି ରିଲେସନସିପ୍ ରହିବା କଥା ରୁହ। ଯେଉଁ ଶାରୀରିକ ସମ୍ପର୍କ ରଖୁଛ, ପ୍ରାୟ ଲୋକ ରଖୁଛନ୍ତି, କିଛି ଅସୁବିଧା ନାହିଁ, ରଖନ୍ତୁ। ଏ ଯେଉଁ ଭିଡ଼ିଓ କରିକି ଯେଉଁ ରଖୁଛ ପର୍ସନାଲିଟି, ତାପରେ ସେ ତାଙ୍କର ଯେତେବେଳେ ମ୍ୟାରେଜ୍ ଫାଇନାଲ୍ ହେଇଯାଉଛି, ସିଏ ମନା କରୁଛନ୍ତି, ଇଏ ମନା କରୁଛନ୍ତି, ସେ ଭିଡ଼ିଓଟା ହିଁ ସମସ୍ତଙ୍କୁ ହଇରାଣ କରୁଛି। ତାଙ୍କ ଫ୍ୟାମିଲି ବି ନାଁ ଖରାପ ହେଉଛି, ୟାଙ୍କ ଫ୍ୟାମିଲିର ବି ନାଁ ଖରାପ ହେଉଛି, ଝିଅର ମାନ ସମ୍ମାନ ଯାଉଛି, ଝିଅର ବାପା ମାଆର ମାନ ସମ୍ମାନ ଯାଉଛି, ପୁଅର କିଛି ହେଉନି। କ'ଣ ପାଇଁ ନା ପୁଅକୁ ଯଦି ତୁମେ ଗୋଟେ ସୁଯୋଗ ଦେଉଛ, ତାହେଲେ ସେ ପୁଅ ସବୁକିଛି କରିପାରିବ, ହାସଲ କରିପାରିବ। କିନ୍ତୁ ତୁମେ ସୁଯୋଗ ଦିଅନ୍ତୁନି କେବେ ବି। ଗୋଟେ ପୁଅକୁ ସୁଯୋଗ ଦେବନି ଯେ ତା ସାଙ୍ଗରେ ମୁଁ ଶାରୀରିକ ସମ୍ପର୍କ ରଖିବି। ମ୍ୟାରେଜ୍ ପରେ ହିଁ ସୁଯୋଗ ଦିଅ, ନହେଲେ ଲାଇଫ୍ରେ ବହୁତ ପସ୍ତେଇବ। ଏବେକା ଜେନେରେସନ୍ରେ ସମସ୍ତେ ହିଁ ସ୍ୱାର୍ଥପର ଦୁନିଆରେ, ସ୍ୱାର୍ଥପର ଦୁନିଆରେ ଭାଇ ଭରସା କରିବ ତ ନାମ ନେବ ଶହେ ଶହେରୁ। ଏ ନାମ ନେଲ, ରିଏଲାଇଜ୍ ହେଲା, ନେକ୍ସଟ ଟାଇମ୍ ଯେମିତି କେହି ନ କର। ମୁଁ ଏତିକି ଝିଅମାନଙ୍କୁ ଅନୁରୋଧ କରୁଛି, ନେକ୍ସଟ ଟାଇମ୍ କେହି ଏଇ ଶାରୀରିକ ସମ୍ପର୍କ ରଖ, ସେଇଟା ଭଲ ନୁହଁ। ରିଲେସନସିପ୍ ଭିତରେ ରୁହ, ଭଲ ପାଅ, କିଛି ହିଁ ପ୍ରୋବ୍ଲେମ୍ ନାହିଁ, କାହାର ନାହିଁ। ଭଲ ପାଇବା କଥା ଏତେ କମନ୍ ନା। ତ ଯାହା ମନରେ ଯେଉଁ ଫିଲିଙ୍ଗସ୍ ଆସି ସେ କହିଦେଲା, ତ ହଁ ତ ହଁ, ତ ନା ତ ନା। ରିଲେସନସିପ୍ ଭିତରେ ରୁହ, ସମସ୍ତଙ୍କୁ ଭଲ ପାଅ, ନିଜ ମନକୁ ବୁଝିବାକୁ ଚେଷ୍ଟା କର। କିନ୍ତୁ ଏଇ ଯେଉଁ ଶାରୀରିକ ସମ୍ପର୍କକୁ ଯାଉଛ, ଭିଡ଼ିଓ ଭାଇରାଲ୍ କରୁଛି, କ'ଣ ମିଳୁଛି? ଫାଇଦା କ'ଣ ମିଳୁଛି? ଗୋଟେ ଝିଅର କ୍ୟାରିୟର ବର୍ବାଦ ହେଉଛି, ଲାଭ କ'ଣ ମିଳୁଛି ମୋତେ ଟିକେ କୁହନି? ଆକାଉଣ୍ଟକୁ ପଇସା ଆସୁଛି ନା କ'ଣ? କିନ୍ତୁ ଗୋଟେ ଝିଅକୁ ନା ବଦନାମ କରୁଛ।
ଆମେ ଦି ଜଣ ଗୋଟେ ଜାଗାରେ କାମ କରୁଥିଲୁ। କାମ କଲା ପରେ ଆମର ସେଇଠି ମାନେ ସିଏ ମୋତେ ପ୍ରପୋଜ କରିଥିଲା କି ବାହା ହେବାର ପ୍ରତିଶ୍ରୁତି ଦେଇଥିଲା କି ମୁଁ ତମକୁ ଭଲ ପାଉଛି, ମୁଁ ତମକୁ ବାହା ହେବାକୁ ଚାହୁଁଛି। ଯାହାଫଳରେ ମୁଁ ଗୋଟେ ଝିଅ ନା, ମୋର ବି ତା ପ୍ରତି ସେମିତି କିଛି ଆସିଲା, ଯାହା ହଉ ସେ ମୋତେ ବାହା ହେବ। ପ୍ରଥମେ ମୁଁ ମୋ ଜାତି କଥା କହିଥିଲି ଯେ ଆମର ଛୋଟ ଜାତି, ମୁଁ ତତେ ବାହା ହେବିନି, କାହିଁକି ନା ତମ ଘରେ ପୁରେଇବେନି। ସିଏ କହିଥିଲା କି ହଁ, ଆମ ଘରେ ସବୁ ରାଜି ଅଛନ୍ତି, ଇଏ ଅଛନ୍ତି, ସେ ଅଛନ୍ତି। ମୋତେ ଦୁନିଆ ସ୍ୱପ୍ନ ଦେଖେଇଥିଲା।
ରିଲେସନସିପ୍ କି ଗଲ, କିଛି ଅସୁବିଧା ନାହିଁ। ଯଦି ତୁମକୁ ସେ ପ୍ରପୋଜ୍ କରିଛି ତ ଅସୁବିଧା କିଛି ନାହିଁ। ତା ମନ ଭିତରେ ଫିଲିଙ୍ଗସ୍ ଆସିଲା, ପ୍ରପୋଜ୍ କଲା, ଏଥିରେ ବି କିଛି ଅସୁବିଧା ନାହିଁ। ତୁମେ ବି ତାକୁ ଆକ୍ସେପ୍ଟ କଲ, କିଛି ଅସୁବିଧା ନାହିଁ। ଲଭ୍ ରିଲେସନ୍ ଭିତରେ ରୁହ, କିଛି ନାହିଁ, ଭଲ ପାଅ, ନିଜ ଭିତରେ ଭଲ ସମ୍ପର୍କ ଗଢ଼। କିନ୍ତୁ ଏମିତି କାମ କରନି ଯେ ଯେମିତି ସୋସିଆଲ ମିଡ଼ିଆରେ ନିଜର ମାନେ ଇଜ୍ଜତ ଗୋଟେ, ସମ୍ମାନ ଗୋଟେ ଥାଏ ବୋଲି, ମାନ ସମ୍ମାନ, ସେଟା ଯେମିତି ମାଟିରେ ମିଶିଯାଏ, ସେଇଟା କରନ୍ତୁନି।
ତାପରେ ମୋତେ ଗୋଟେ ହୋଟେଲକୁ ଡାକିଥିଲା। ହୋଟେଲକୁ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା।
ତାପରେ କ'ଣ କହିଲେ? ହୋଟେଲକୁ ଡାକିଥିଲେ। ହୋଟେଲକୁ ଯଦି ଡାକିଛନ୍ତି ତ ଏମିତି ନର୍ମାଲ ଯାଅ, ଖାଇବା ପିଇବା, ଏନ୍ଜୟ କରିକି ଆସ। ତା ବୋଲି ଯେ ଆମେ ଶାରୀରିକ ସମ୍ପର୍କ ରଖିବା, ଜୋର ଜବରଦସ୍ତ କରିବା। ଗୋଟେ ଝିଅକୁ ଜୋର ଜବରଦସ୍ତ କଲା ପରେ ଝିଅ କେବେ ବି ଆକ୍ସେପ୍ଟ କରିବା କଥା ନୁହେଁ। ଯଦି ସେଇଠି ଜୋର ଜବରଦସ୍ତି କରୁଥିଲା ତ ତୁମେ ତ ସେଇଠୁ ଆସିପାରିଥାନ୍ତ କି ସେଠି କିଛି ଲୋକ ଥାନ୍ତେ କି ଏମିତି କହିଥାନ୍ତେ ମୋତେ ଫୋର୍ସ କରୁଛି, ଏମିତି ଯେମିତି ହଉ। ଦେଖ, ନିଜକୁ ବଞ୍ଚେଇବାକୁ ହେଲେ ବହୁତ ପ୍ରକାର ବାଟ ଅଛି, କିନ୍ତୁ ସେଇଟା ୟୁଟିଲାଇଜ୍ କରିବା ଦରକାର। ଆମେ ଜାଣିଶୁଣି ଗୋଟେ ଭୁଲ କରିବା ତ ୟାର ସମାଧାନ କେମିତି ହେବ, ନିଜେ କୁହନ୍ତୁ।
କେମିତି ଆମେ ଗୋଟେ ଜାଣିଶୁଣି ଗୋଟେ ମାନେ ଦେଖୁଛନ୍ତି ସାମ୍ନାରେ ଖାଲ ଅଛି, ଆମେ ଜାଣିଶୁଣି ସେ ଖାଲରେ ଗୋଡ଼ ପକେଇବା ତ ପଡ଼ିବା ନିହାତି। ତା ପଡ଼ିଲା ପରେ କେହି ଉଠେଇବେନି, କାହିଁକିନା ଆମେ ଦେଖୁଛନ୍ତି ଖାଲ ଅଛି, ତଥାପି ଯାଇକି ଆମେ ଗୋଡ଼ ପକାଉଛନ୍ତି, ତ ନିହାତି ପଡ଼ିବା ନା। ସେମିତିକା କଥା। ଆମେ ଯଦି ଜାଣିଶୁଣି ଭୁଲ କରୁଛନ୍ତି, ତ ଏଠି କେହି ବି ପୋଲିସ ବି ଶୁଣିବେନି ତୁମ କଥା। ପୋଲିସ ଆଗରେ ଗୋଟେ କ୍ୱେଶ୍ଚନ୍ କରିବେ, ଯଦି ତୁମକୁ ସେ ଫୋର୍ସ କରିଥିଲା, ତ ସେଇଠି ତୁମେ ବି କହି କିଛି ନା କିଛି କମ୍ପ୍ଲେନ୍ ଦେଇପାରିଥାନ୍ତ। ଫୋର୍ସ କରିବାରେ କିଛି ନାହିଁ। ଏଇଟା ହେଉଛି ଜଣଙ୍କ ମନ ଦ୍ୱାରା ହେଇନି, ଦୁଇ ଜଣଙ୍କ ମନ ଅଛି, ଇଚ୍ଛା ଅଛି, ସେଥିପାଇଁ ଏସବୁ ରିଲେସନସିପ୍କି ଯାଇଛ ତୁମେ, ଶାରୀରିକ ସମ୍ପର୍କକୁ ଜଣଙ୍କ ମାଧ୍ୟମରେ କେବେ।
ଯେତେବେଳେ ଶାରୀରିକ ସମ୍ପର୍କ ରଖିଲା, ମୁଁ ମନା କରିଥିଲି। ସିଏ ସେଇ ଟାଇମ୍ରେ କ'ଣ କରିଥିଲା ନା, କହିଥିଲା କି ଆମେ ତ ବାହାଘର ହବା। ମୋତେ ବାହା ହେବାର ପ୍ରତିଲୋଭନ ମାନେ ପ୍ରଲୋଭନ ଦେଖେଇଲା, ଦେଖେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା।
ଯଦି ତୁମକୁ ଶାରୀରିକ ସମ୍ପର୍କ ପ୍ରତି ସେ ମାନେ ଆଟାଚମେଣ୍ଟ ରଖିବାକୁ ଚେଷ୍ଟା କରୁଥିଲା, ତୁମେ ସେଇଠି କହିଥାନ୍ତା, ଆମେ ମାନେ ବାହାଘର ସରିଲା ପରେ ଶାରୀରିକ ସମ୍ପର୍କ ରଖିଥାନ୍ତେ। ଯଦି ବି ତୁମକୁ ସେ ଫୋର୍ସ କରୁଛି, କହୁଛି ତ ଆମେ ତ ବାହା ହେବା, ଆଉ ଶାରୀରିକ ସମ୍ପର୍କ ଏବେ ବି ରଖିଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ତ ବାହା ହେବି, ଘର ମାନେ ସମସ୍ତ ସାଙ୍ଗରେ ମୁଁ କଥାବାର୍ତ୍ତା ସରିସାରିଛି, ତୋତେ ବାହା ହେବି, ଘରର ବୋହୂ କରିବି। ସେମିତି ଭୁଲ କରନ୍ତୁନି। ଯଦି ସେ ତୁମକୁ ଲୋଭ ଦେଖାଉଛି, ଏଇଟା ଭୁଲ। ଶାରୀରିକ ସମ୍ପର୍କ ରଖ ମ୍ୟାରେଜ୍ କରିସାରିଲା ପରେ। ଯଦି ଏବେଠୁ ରଖିଦେବ ନା, ସେ ତୁମକୁ ବ୍ଲାକମେଲ୍ କରିବ। ସେଥିପାଇଁ ତୁମେ ଆଜି ହଇରାଣ ହେଲ। ନେକ୍ସଟ ଟାଇମ୍ ଆଉ କୌଣସି ଝିଅ ଯେମିତି ଏମିତି ନ କରନ୍ତି। ଏମିତି ତ ଚାଲିଛି, ଆମ ଓଡ଼ିଶାରେ ତ ଚାଲିଛି ଏମିତି, ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଚାଲିଛି, ଆଉ ଜଣେ ପରେ ଜଣେ ଜାଣି ଶୁଣିକି ଭୁଲ କରି ଚାଲିଛନ୍ତି। ଆଉ ଯଦି ତୁମ ଜଣେ ଫୋର୍ସ କରୁଛି, ତ ତାକୁ ଆମେ ଇମିଡ଼ିଏଟଲି ସେଠି ମାନେ ସେ ଲଭ୍ ରିଲେସନସିପ୍କୁ ବାହାରି ଆସିବା ବେଟର୍ ହେବ। କିଛି ନାହିଁ ପ୍ରୋବ୍ଲେମ୍। ଆରେ ମନ ଭଲ ଥିବା ଦରକାର। ଭଲ ପାଅ ଲୋକ ଯେମିତି ତୁମକୁ ଯିଏ ବୁଝିପାରୁଥିବ, ସେମିତିକା ଲୋକ ଭଲ ପାଇବାକୁ ଚେଷ୍ଟା କର। ଏମିତି ଯିଏ ଶାରୀରିକ ସମ୍ପର୍କ ମାନେ ସ୍ୱାର୍ଥ ପାଇଁ ରଖୁଥିବ, ଏଇଟା ତୁମ ଲାଇଫ୍ କ୍ୟାରିୟର ପୁରା ବର୍ବାଦ କରିଦେବ। ତୁମ ଲାଇଫ୍ ତ ପୁରା ବର୍ବାଦ ହେଇଗଲା ନା, ଆଉ କିଛି ନାହିଁ। ଏ କ'ଣ ରାସ୍ତାରେ କେଉଁଠି କଥା ନାହିଁ ନା, ମାନ ସମ୍ମାନ ସବୁ ମାଟିରେ ମିଶିଗଲା। ଯଦି ମିଷ୍ଟେକ୍ରେ ଭିଡ଼ିଓଟି ଆମର ଭିଡ଼ିଓଟି ହେଇଯାଇଛି, ତୁମେ ସେଇ ଖରାପ କାମ କଲାବେଳେ ଭିଡ଼ିଓଟି ଯଦି ମିଷ୍ଟେକ୍ରେ ହେଇଯାଇଛି, ତ ସେଇଟାକୁ ଆମେ କ୍ଲୋଜ୍ଲି ରଖିବାଟା ନିହାତି ଦରକାର ଥିଲା। ଆଉ ତୁମେ କହୁଛ ଭିଡ଼ିଓଟା ମିଷ୍ଟେକ୍ରେ ହେଇଛି, ମୁଁ ଜାଣିନି। ଏଇଟା ମାନେ ସବୁ ଜାଣି ଶୁଣିକି ହେଇଛି। ତୁମେ ପୁଣି କହୁଛ ଏଠି ମୋତେ ମୋର ଭରସା ଥିଲା ତା ଉପରେ, ସେ ମୋତେ ଘରର ବୋହୂ କରିବ ବୋଲି କଥା ଦେଇ। ମଝିରେ ଯଦି ତୁମ ଭିଡ଼ିଓଟା ଭାଇରାଲ୍ ହେଲା, ତାପରେ ତୁମେ ଇନଷ୍ଟାଗ୍ରାମ ଆଇଡ଼ି ବନ୍ଦ କରିଦେଲ, ଆକାଉଣ୍ଟ ବନ୍ଦ କରିଦେଲ, କାହାକୁ ବି ଶୋ କଲାନି, କାହିଁକିନା ତୁମକୁ ଖରାପ ଲାଗିଲା। ସେଇଠୁ ଟିକେ ରିଏଲାଇଜ୍ ହେଲାନି କ'ଣ ପାଇଁ ଏମିତି ଭିଡ଼ିଓଟା ରଖିଥିଲ ପାଖରେ? ପୁଣି ତା ରିଲେସନସିପ୍ରୁ କଟିକି ଅନ୍ୟ ଜଣଙ୍କ ରିଲେସନସିପ୍କୁ ଯାଇସାରିଲଣି। ମାଇଣ୍ଡରେ ତ ଏତିକି ଟିକେ ବୁଦ୍ଧି ଥିବା ଦରକାର। ଭିଡ଼ିଓଟା ଅଲରେଡ଼ି ସୁଟ୍ ହେଇସାରିଛି, ତୁମେ ବି ଜାଣିଛ ସେ ଭିଡ଼ିଓଟା ସୁଟ୍ ହେଇସାରିଛି ବୋଲି। ଛାଡ଼ ଛାଡ଼, କହିକି ବି କିଛି ଲାଭ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ବହୁତ ମାତ୍ରା ସେୟାର କରନ୍ତୁ, ଆପଣମାନଙ୍କୁ ଅନୁରୋଧ କରୁଛି। କାହିଁକି ନା ଏଠି ସବୁ ରୋଷ୍ଟରମାନଙ୍କୁ ମାନେ ଦୋଷୀ ଦେଉଛନ୍ତି। ଦେଖ, ରୋଷ୍ଟରମାନଙ୍କୁ ଦୋଷୀ ଦେବା ତ କିଛି 1% ବି ଉଠୁନି, କାହିଁକିନା ତୁମେ ଭୁଲ କରୁଛ। ରୋଷ୍ଟରମାନଙ୍କ ଦାୟିତ୍ୱ ହେଉଛି ଭୁଲକୁ ଠିକ୍ ଭାବରେ ପରିଣତ କରିବା। କାହିଁକିନା ତୁମେ ଭୁଲ କଲା ପରେ ଯଦି ଏମାନେ ରୋଷ୍ଟ ନ କରିବେ, ତ ତୁମେ ମାନେ କିଛି ଜାଣିପାରିବନି। କଥାଟା କ୍ଲୋଜ୍ ହେଇଗଲା ନା, ମାନେ ନିଜ ଆଉ ନେକ୍ସଟ ଟାଇମ୍ ଭୁଲ କରିବ। ସେଥିପାଇଁ ରୋଷ୍ଟର ମାନେ ରୋଷ୍ଟ କଲା ପରେ, ତୁମେ ଭିଡ଼ିଓଟା ଦେଖିଲା ପରେ ନେକ୍ସଟ ଟାଇମ୍ ଯେମିତି ଏମିତି ନ କର, ଅନ୍ୟ ଝିଅମାନେ ବି ଏମିତି ନ କରନ୍ତୁ, ସେଥିପାଇଁ ରୋଷ୍ଟ କରାଯାଏ। ଯେଉଁ ରୋଷ୍ଟମାନଙ୍କୁ ଦାୟୀ ଦେଉଛ, ଏଇ ରୋଷ୍ଟ କଲା ମୋ ଭିଡ଼ିଓ, ତୋତେ ଛାଡ଼ିବିନି, ତୋତେ ହାଣିଦେବି, ମାରିଦେବି, କାଟିଦେବି, ଏସବୁ ଭୁଲ ଧାରଣା ତୁମମାନଙ୍କର। ଏଇଟା କରନ୍ତୁନି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ମାନେ ସେୟାର କରନ୍ତୁ, କାହିଁକି ନା ଏଠି ସବୁ ରୋଷ୍ଟରମାନଙ୍କୁ ହିଁ ଦୋଷ ଦେଉଛନ୍ତି। ରହୁଛି, ବାଏ ବାଏ, ଟାଟା, ନମସ୍କାର।